Hi guys, welcome back my channel. ମୁଁ କ୍ଷୀରମଣି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି କିଛି ଭେଣ୍ଡୁର କିଛି ଅଲଗା ଟାଇପ୍ର ମୁଁ ରୋଷେଇ କରିବି। ଚାଲ, ମୁଁ କରିଛି। ଚାଲ, ପ୍ରଥମେ ଆମେ ଭେଣ୍ଡୁ ତୋଡ଼ିକି ନେବା ବାଡ଼ିରୁ। ଚାଲ। ଏଠି ଗୋଟେ ହେଇଛି, ଦେଖ ଏଇଟା। ଏଇଟା ଦେଖ। ଏଇଟା ମୋର ପଛରେ ଆସେନି। ଏଇଠି ଗୋଟେ ହେଇଛି। ଏଇଟା ବଡ଼ ଭେଣ୍ଡୁଟା ଦେଖ, ବହୁତ ବଡ଼ ହେଇଛି ଇଏ। ଏଠି ଗୋଟେ ଏଇଟା ବଡ଼ ହେଇଛି ଏଇଟା। ଭେଣ୍ଡୁ ଗୁଡ଼ିକ ତୋଡ଼ା ହେଇଗଲା। ଏବେ ଚାଲ କଞ୍ଚା ଲଙ୍କା ତୋଳିବା। ଦେଖ କିଟା ଦେଖୁଛୁ ମୋତେ କେନ ଦେଖ, ଲଙ୍କା ଗଛଟାକୁ ଦେଖ, ଭଲ ଦେଖାଯାଉଛି। ଏଇଟା ଦେଖ କଞ୍ଚା ଲଙ୍କା, ଏବେ ଆମେ ତୋଳିବା। ହେଇଗଲା ଲଙ୍କା ତୋଡ଼ା, ଏବେ ଘରକୁ ଯିବା, ଏକା ଧୋଇକି ରୋଷେଇ କରିବା। ଭେଣ୍ଡୁରେ ମୁଁ ଗୋଟେ ଆଳୁ ମିଶେଇବି, ଆଉ ରସୁଣ ଦୁଇଟା ମିଶେଇବି, ପିଆଜ ଦୁଇଟା ମିଶେଇବି, ଆଉ ଟମାଟୋ ଦୁଇଟା, ଆଉ କଞ୍ଚା ଲଙ୍କା, ଆଉ ଅଦା ଅଳ୍ପ। ଆଗେ ପ୍ରଥମେ ମୁଁ ଭେଣ୍ଡିକାକୁ ଆଗେ ଫୁଟେଇ ନେବି ଟିକେ। ଏଟାକୁ ଭେଣ୍ଡୁର ମସଲା ବି କହିପାରିବା, ଆଉ ଭେଣ୍ଡୁ ରସା ବି କହିପାରିବା, ଭେଣ୍ଡୁ କଷା ବି କହିପାରିବା। କଷା ଆଉ ମୁଁ ତୁମମାନଙ୍କ ସାଙ୍ଗରେ ସେୟାର କରିବି ରେସିପିଟା। ଏଇଟା ମୁଁ ନିଜେ ପ୍ରଥମେ ଟ୍ରାଏ କରି ମୁଁ ଟେଷ୍ଟ କରିଛି, ଆମମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଲା। ମୁଁ ଭାବିଲି ମୁଁ ସମସ୍ତଙ୍କୁ ମୋ ସାଙ୍ଗମାନଙ୍କ ସହିତ ମୁଁ ସେୟାର କରିବି ଭିଡ଼ିଓଟି। ଫୁଟିବା ପାଇଁ ଖାଲି ଟିକେ ଅଳ୍ପ ଟିକେ ଢାଙ୍କିଦେବି। ବସ୍। ଫୁଟିବା ମାତ୍ରେ ଭେଣ୍ଡୁର କଲର୍ ଚେଞ୍ଜ ହେଇଗଲା ଦେଖ। ଏଗାକୁ ଏବେ ବାହାର କରିଦେବା। ଏଗା ଆମର ହେଇଗଲା। ଅଧିକା ଫୁଟେଇଲେ ଭେଣ୍ଡୁ ଗୁଡ଼ିକ ଫାଟିଯିବ ସବୁ।
ଖାଲି ଓଇଟାକୁ କରୁଛି ନା ଏଟାକୁ କରୁଛି?
ପଡ଼ିଗଲା, ଟିକେ ଧୋଇଦେବା। ଏବେ ଏଗାକୁ ମଧ୍ୟ 5 ମିନିଟ୍ ଫୁଟେଇ ଦେବି। 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବି। ହଁ ଗୋ, ଆଣ ଦିଅ, ଏପଟେ ଧୋଇକି ଦେଇଦେବ। ଆଣ।
ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି, ଏବେ ଗ୍ୟାସ୍ ଅଫ୍ କରିଦେବା। ଥଣ୍ଡା ହେଲେ ୟାକୁ କାଟାକାଟି କରିବା। ଗ୍ୟାସ୍ ଅଫ୍ କରିଦେବା। ଭେଣ୍ଡୁଗା ଥଣ୍ଡା ହେଇଗଲାଣି, ଏବେ କାଟିଦେବା, ଲମ୍ବା ଲମ୍ବା କି କାଟିଦେବା। ଏଇଭଳିଆ ଲମ୍ବା ଲମ୍ବା କାଟିବା।
ସାଇମନର ମା ନା ଏଇ ବଡ଼ ବଡ଼ ଭେଣ୍ଡି କରିବି।
ଏଇଭଳିଆ ଲମ୍ବା ଲମ୍ବା କରି କାଟିଦେବି।
କାଟିଦେବା।
ଏଇଟା ଗୋଟେ ବୁଢ଼ା ଭେଣ୍ଡୁଟା, ଏହାକୁ ଦବାନି, ଏ ଭଲ ହବନି। ଏଇଭଳି ମୁଁ ସବୁ ଭେଣ୍ଡୁଗାକୁ କାଟିଦେବି। ଆଳୁଗାକୁ ଏମିତି ଲମ୍ବା ଲମ୍ବା କାଟିଦେବି।
ଚାଉମିନ କରିଦେ।
ଏବେ ମସଲା ଗୁଡ଼ିକ ଛଡ଼େଇକି ପେଷ୍ଟ କରିବି।
ଜଣା ମତେ।
ବନ୍ଦ କରିନି, ଦେଖନ୍ତୁ।
କୁଛି କୁଛି।
ମସଲା ଗୁଡ଼ିକ ଏବେ ପେଷ୍ଟ କରି ଆଣିବା। କଢ଼ା ଗରମ ହେଇଗଲାଣି, ଏବେ ମୁଁ ସୋରିଷ ତେଲ ଦେବି। ତେଲଟା ଗରମ ହେଇଗଲାଣି, ଏବେ ଆଳୁଗା ଭାଜିଦେବା। ଆଳୁଗା ହେଇଗଲାଣି, ଏବେ ବାହାର କରିଦେବା।
আর लड़का के ठीक है ना এখন।
ବେଲ ଖବର।
ଅତ ଭିତରେ ଅଛି।
ମାଉସୀ ବାড়ি।
ହେଇଗଲାଣି, ଏବେ ବାହାର କରିଦେବା। ଦେବି। ଏଇଟା ସେଇ ପିଆଜ, ସିଝା ହେଇଥିବା ପିଆଜ ପେଷ୍ଟ। ଏଇଟା ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ। ସିଝା ହେଇଥିବା ଟମାଟୋ ପେଷ୍ଟ।
କଞ୍ଚା ଲଙ୍କା ଦେଇଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଲି। ଏବେ ଜିରା ଗୁଣ୍ଡ ଦେବି ଅଳ୍ପ। ହଳଦୀ ଗୁଣ୍ଡ ଗୋଟେ ଚାମଚ।
କୁକୁଡ଼ାଟା ଝାଙ୍କି
ଅଳ୍ପ ଟିକେ ପାଣି ଦେବି।
ବାନ୍ଧି।
ଅଳ୍ପ ଟିକେ ପାଣି ଦେବି। ଆଉ ଟିକେ ପାଣି ଲାଗିବ। ସ୍ୱାଦ ଅନୁସାରେ ଲୁଣ ଦେବି। ଗରମ ମସଲା ଦେବି, ଅଳ୍ପ ଦେବି।
ଏଥିପାଇଁ ଦେଖା ସର୍ଦି
ହୁଁ।
ଏଥିପାଇଁ ଦେଖା ସର୍ଦି।
ଯା ଆମେ ହେଇଗଲାଣି, ଏବେ ଗ୍ୟାସ୍ ବନ୍ଦ କରିଦେବି। ମାସ୍କ କ୍ୟାମେରା ଚଲେଇଛେ। ରେଡ଼ି ହେଇଗଲା ଆମର ଭେଣ୍ଡୁ ମସଲା।
ଖାଇଦିଅ।